ଭଦ୍ରକ ତିହିଡ଼ି ବ୍ଲକ ମତଦାନ ବେଳେ 24, 25 ନମ୍ବର ବୁଥରେ ଦୁର୍ବୃତ୍ତମାନେ ରିଗିଂ କରୁଥିବା ସମୟରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଉପସ୍ଥିତିରେ ଜୋର ଜବରଦସ୍ତି ବୁଥ ଭିତରେ ପଶି ଭୋଟ ଦେବାକୁ ଉଦ୍ୟମ କରୁଥିବା ବେଳେ ବିରୋଧ କରିବାକୁ ଯାଇଥିବା ଯୁବକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ସୂଚନା ରହିଛି। ଭଦ୍ରକ ତିହିଡ଼ି ବ୍ଲକ ମତଦାନ ବେଳେ 24, 25 ନମ୍ବର ବୁଥରେ ଦୁର୍ବୃତ୍ତମାନେ ରିଗିଂ କରୁଥିବା ସମୟରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଉପସ୍ଥିତିରେ ଜୋର ଜବରଦସ୍ତି ବୁଥ ଭିତରେ ପଶି ଭୋଟ ଦେବାକୁ ଉଦ୍ୟମ କରୁଥିବା ବେଳେ ବିରୋଧ କରିବାକୁ ଯାଇଥିବା ଯୁବକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ସୂଚନା ରହିଛି। ଭଦ୍ରକ ତିହିଡ଼ି ବ୍ଲକ ମତଦାନ ବେଳେ 24, 25 ନମ୍ବର ବୁଥରେ ଦୁର୍ବୃତ୍ତମାନେ ରିଗିଂ କରୁଥିବା ସମୟରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଉପସ୍ଥିତିରେ ଜୋର ଜବରଦସ୍ତି ବୁଥ ଭିତରେ ପଶି ଭୋଟ ଦେବାକୁ ଉଦ୍ୟମ କରୁଥିବା ବେଳେ ବିରୋଧ କରିବାକୁ ଯାଇଥିବା ଯୁବକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ସୂଚନା ରହିଛି।